ସର୍ବପ୍ରଥମ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡିବାସୀଙ୍କ ତରଫରୁ ଧନ୍ୟବାଦ ଦେବି ଯେ ଆଜି ପରି ଗୋଟେ ବିଶେଷ ଦିନ, ଯେନ୍ଟା ଆମର କଳାହାଣ୍ଡି ପ୍ରତିଷ୍ଠା ଦିବସ ଆଜି, ସେନେ ସେ ଆଜି ବହୁତ ବଡ଼ ଭେଟି ଆମକେ ଦେଇଛନ୍, ଯେନ୍ଟା ଲକ୍ଷ୍ମୀ ବସ୍ କଥା କହୁଛନ୍। ତତ୍ ସହିତ ରେଣ୍ଡୋ ମାଝୀ ଯିଏ ଆମର ଶହୀଦ, କଳାହାଣ୍ଡିର ଶହୀଦ ଯିଏ ଅଛନ୍, ତାଙ୍କ ନାଁରେ ଆଜି ମେଡ଼ିକାଲ କଲେଜକେ ଉଦ୍ଘାଟନ କଲେ, ଯେନ୍ଟା ଗୋଟେ ସବୁଠୁ ଏସେନ୍ସିଆଲ ଜିନିଷ ଥିଲା କଳାହାଣ୍ଡି ମାଟି ପାଇଁ। ତାରପରେ ଆପଣ ଆର୍ ଦେଖିଥିବେ ଯେନ୍ଟା ବସ୍ ଟର୍ମିନାଲଟା ହଉଛେ, ସେନେ ବି କଳାହାଣ୍ଡି ଛାପ ଛାଡ଼ିଛନ୍ ସେ, ଯେନ୍ଟା ଘୁମରା ବାଦ୍ୟକେ ନେଇକରି ସେ କଳା ବସ୍ ଷ୍ଟପ୍କେ ବନାଇଛେ। ତେଣୁ ଆଜି କଳାହାଣ୍ଡିର ସମସ୍ତ ଯୁବ, ଛାତ୍ର, ମହିଳା ଯେତେ ଅଛନ୍, ସମସ୍ତେ ଆଜି କୃତଜ୍ଞତା ଜ୍ଞାପନ କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦେଇ ଆସିଛନ୍ କଳାହାଣ୍ଡିକେ ସବୁବେଳେ। ଆପଣ ଯେକୌଣସି ଶିକ୍ଷା କ୍ଷେତ୍ରରେ ହଉ, କୃଷି କ୍ଷେତ୍ରରେ ହଉ, ଡେଭଲପମେଣ୍ଟର ଯେନ୍ ବି ସୋପାନକେ ଆପଣ ଦେଖିବେ, ଆଜି କଳାହାଣ୍ଡି ସେ କଳାହାଣ୍ଡି ନାଇଁ ନା ଯେନ୍ଟା ଭୁକର ଭୁକର। ଆଜି କଳାହାଣ୍ଡି ଆଜି ଗୋଟେ ଶସ୍ୟ ଶ୍ୟାମଳା ପୂର୍ଣ୍ଣ କଳାହାଣ୍ଡି ହେଇଛେ, ଯେନ୍ଟା ଆଜି ଲୋକକେ ଦିଗ୍ଦର୍ଶନ ଦଉଛେ। ବାକି ଜିଲ୍ଲାମାନକେ ଯଦି ଟ୍ରାନ୍ସଫର୍ମେସନ୍ କେ ଦେଖବାକେ ଚାହୁଁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଟା ହେଇଛେ, that is Kalahandi. Everyone should come to Kalahandi and see what the development means.
ଆଜି ମାନେ ଆପଣଙ୍କ ସାଙ୍ଗେ ବିଜୁ ଜନତା ଦଳର ଯୁବକମାନେ, ଯୁବ ସାଥୀମାନେ ଆପଣଙ୍କ ସାଙ୍ଗେ ନବୀନ ପଟ୍ଟନାୟକ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଲାଗି ରାଜରାସ୍ତା ଉପରେ ଏକତ୍ରିତ ହେଇଛନ୍ତି।
ମୁଁ ଆଜି ଧନ୍ୟବାଦ ଦେବି ମୋର ଯୁବକ ସାଥୀମାନେ, ଯେନ୍ମାନେ ଟେଣ୍ଟ ଭିତରକେ ନେଇ ଯାଇକରି କହିଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାସ୍ତାରେ ସ୍ୱାଗତ କରମୁ, ଆମେ ଲୋକମାନଙ୍କ ସହିତ ରହିମୁ। ଯେନ୍ ଲୋକମାନେ ଆସୁଛନ୍ ତାଙ୍କେ ଅତିଥି ରୂପରେ ଆଜି ଯୁବକମାନେ, ଯେନ୍ 5,500 ଯୁବକ ଆମ ସାଙ୍ଗେ ଆଜି ଏ ଟେଣ୍ଟ ଅଛନ୍, ସେମାନେ ଅତିଥି ରୂପରେ ଯେନ୍ମାନେ ବାହାରୁ ଆସୁଛନ୍ ଗାଁନୁ, ସେମାନକେ ଆଜି ସ୍ୱାଗତ ଜଣାଉଛନ୍। ଆର୍ ସମସ୍ତକେ ନେଇକରି ଛାଇନେ ବସେଇକରି ମୋର ଯୁବକ ଭାଇମାନେ ସବୁ ଆଜି ଖରାରେ ଠିଆ ହେଇଛନ୍। ଏଇଟା ହଉଛି ଭଲ ପାଇବାଟା ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀକେ ଜଣେଇ ଦଉଛନ୍।
ଏତେ ଜୋରସରେ ଆପଣମାନେ ନାରାବାଜି କରୁଛନ୍, କାଣା କାଣା କାର୍ଯ୍ୟକ୍ରମ ବି ରହିଛେ ଆଉ ଆଗକେ କାଣା ଆପଣଙ୍କର ମାନେ କଳାହାଣ୍ଡି ଲାଗି ଲକ୍ଷ୍ୟ ରହିଛି?
ଲକ୍ଷ୍ୟ ହଉଛେ କଳାହାଣ୍ଡି ଡେଭଲପମେଣ୍ଟ, ଯେନ୍ଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହିଁ ଯାଇଛନ୍। ଯଦି କିଏ ସେକେଣ୍ଡ ଜିଲ୍ଲାକେ ସବୁନୁ ବେଶୀ ଭଲ ପାଇଛନ୍, ସେଟା ହେଉଛି କଳାହାଣ୍ଡି। ଆପଣ ଦେଖିଥିବେ କୋଭିଡ଼ ପରେ ପ୍ରଥମ ଥର ପାଇଁ କଳାହାଣ୍ଡି ଆଇଥିଲେ। ତା ସହିତ ଆମେ କେନ୍ତା କଳାହାଣ୍ଡିରେ ଆମର ଏମ୍ପିକେ ଜିତେଇମୁ, 5ଟା ଯାକ ଏମ୍ଏଲ୍ଏକେ ଜିତେଇମୁ, ସେଟା ଆମର ପଲିଟିକାଲ ଏଜେଣ୍ଡା ଯେନ୍ଟା ଅଛେ। ତା ସହିତ ଲୋକଙ୍କ ପାଖେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆମ ଯୁବକ ଭାଇମାନେ କେମିତି ପହଞ୍ଚେଇ ପାରିବେ, ଗାଁ ନେଇ ଯାଇକରି ନକ୍ସଲ ଗୋଟେ ବହୁଳ ଅଞ୍ଚଳରେ ଯାଇକରି ଯେନ୍ତା କାମ କରିବେ, ତାର ପ୍ରତିଶ୍ରୁତି ଆମେ ଦେଉଛୁ।
ଆଜି କାର୍ଯ୍ୟକ୍ରମକୁ ନେଇକରି କାଣା କହିବେ ଆପଣ?
ଦେଖନ୍ତୁ, ଆଜି ହଜାର ହଜାର ସଂଖ୍ୟାରେ 310ଟା ଜିପି, 13ଟି ବ୍ଲକରେ ହଜାର ହଜାର ସଂଖ୍ୟାରେ ଯୁବକ, ଛାତ୍ର, ମହିଳା, ଆଇନଜୀବୀ, ବୁଦ୍ଧିଜୀବୀ, ଖଟିକିଆ ସମସ୍ତେ ବିପୁଳ ପରିମାଣରେ ଆସିଛନ୍। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେନ୍ ଆସିକିନା ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ହିଁ ଆଜି କଳାହାଣ୍ଡି ଆଜି ଭୋକର ଭୂଗୋଳ ଯେନ୍ଟାକି ଆଜି ଭାତହାଣ୍ଡି ପାଲଟିଛି। କଳାହାଣ୍ଡିରେ ଆଜି ଶହୀଦ ନାଁ ରେଣ୍ଡୋ ମାଝୀ ନାଁରେ ଆଜି ଗୋଟେ ମେଡ଼ିକାଲ କଲେଜ ଦୀର୍ଘ ଦିନର ସ୍ୱପ୍ନ ସାକାର ହେଇଛେ। ଆଜି ଲକ୍ଷ୍ମୀ ବସ୍ ଦ୍ୱାରା କୋଣ ଅନୁକୋଣରେ ମା ମାନେ ଯେନ୍ମାନେ ସୁବିଧା ପାଇବେ, ଲୋକମାନେ ସୁବିଧା ପାଇବେ, ଗ୍ରାସରୁଟ୍ର ଲୋକମାନେ ଯେନ୍ମାନେ ସୁବିଧା ପାଇବେ, ସେଥିଲାଗି ହଜାର ହଜାର ସଂଖ୍ୟାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ଧନ୍ୟବାଦ ଓ କୃତଜ୍ଞତା ଦେଉଛନ୍। ଆଜି କଳାହାଣ୍ଡି ଦୀର୍ଘ 20 ବର୍ଷର କଳାହାଣ୍ଡି, ଆଜିର କଳାହାଣ୍ଡି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗୁଁ ଆଜି ଓଇଟି କଲେଜ, ଆଜି ଇଞ୍ଜିନିୟରିଂ କଲେଜ, ଆଜି ପଲିଟେକ୍ନିକ୍ କଲେଜ, ଆଜି ଦୀର୍ଘ ଦିନର ସ୍ୱପ୍ନ କଳାହାଣ୍ଡି ୟୁନିଭର୍ସିଟି ବି ହେଇଛେ। ଆଜି ବହୁତ ଯେନ୍ଟା ଆମେ କଟକ ଭୁବନେଶ୍ୱରକେ ଯାଉଥିଲୁ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦରେ ଆଜ କଟକ ଭୁବନେଶ୍ୱର ଯିବାକେ ନାଇଁ ପଡ଼େ। ଆମେ ବସ୍ ଜଷ୍ଟ ଭଙ୍ଗା ବାହାରକେ ଯିମୁ। ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ ଯେନ୍ଟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆ ମୌଣ ମଣିକି ଆଜି କଳାହାଣ୍ଡିବାସୀ ତରଫରୁ, ଯୁବ ସମାଜ ସବୁ କଳାହାଣ୍ଡିବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବିପୁଳ ପରିମାଣରେ ଧନ୍ୟବାଦ ଦେଉଛୁ। ଆଉ ଆମେ ଯୁବକ ଶକ୍ତି ଆଜି ପ୍ରତିଶ୍ରୁତି ଦେଉଛୁ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ମୁଠାକେ ଟାଣ କରବାକେ ଯୁବକ ଶକ୍ତି ନମ୍ବର 1 ହେଇକରି ବାହାରବା। ଆଉ କଳାହାଣ୍ଡିରେ 5ଟା ସିଟ୍ ଆର୍ ଗୋଟେ ଏମ୍ପି ସିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଭେଟି ଦେମୁ। ଆଉ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତବର୍ଷର ରେକର୍ଡ କରିବେ। ଏଇଟା ହିଁ ଆମର।